ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ପାଠ ଆଲୋଚନା କରିବା। ତୁମେମାନେ ତୁମର ବହିକୁ ଦେଖ। ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ମାଛ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ଅଟା, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି ପଦାର୍ଥ ବ୍ୟବହାର କରିଥାଉ। ଯେତେ ପ୍ରକାର ଖାଦ୍ୟ ଖାଇଛେ, ତାହା ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରେ କି? ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ କେବଳ ଭାତ ବା ରୁଟି ଖାଇଲେ ଅସୁବିଧା ହେବ କି? ଆଉ ଖାଦ୍ୟ ଅଭାବରେ ଯାହା ସବୁ ଖାଦ୍ୟ ଭାବରେ ଯାହା ସବୁ ଖାଇଛେ, ସେସବୁର ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ତୁମ ଗ୍ରାମ ବା ବିଦ୍ୟାଳୟର ପିଲାଙ୍କୁ ଦେଖ। ସେମାନଙ୍କ ମଧ୍ୟରୁ କେତେକ ପିଲା ନିଶ୍ଚୟ ସୁସ୍ଥ ସବଳ ଦେଖାଯାଉଥିବେ। ତାହେଲେ ଆମେ ଏଇଠି ବୁଝିବା ଯେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ନାଇଁ କି? ପ୍ରତ୍ୟେକ ଦିନ ଆମେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ ଏବଂ ସେ ଖାଦ୍ୟରେ ବିଭିନ୍ନ ପ୍ରକାର ଉପାଦାନ ମାନ ବ୍ୟବହାର କରାଯାଇଥାଏ। ଯେମିତି ଆମେ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ମାଛ, ଛେନା, କ୍ଷୀର, ଚୁଡ଼ା ଇତ୍ୟାଦି ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକୁ ବ୍ୟବହାର କରି ଭିନ୍ନ ଭିନ୍ନ ସ୍ୱାଦର ସୁସ୍ୱାଦୁ ଜିନିଷ ଗୁଡ଼ିକ ତିଆରି କରି ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆମେ ଯେତେ ପ୍ରକାର ଖାଦ୍ୟ ଖାଉ, ତାହା ଆମକୁ ରୁଚି ଲାଗିଲା ଭଳି ଆମେ ଖାଦ୍ୟ ଖାଇଥାଉ। ତାହେଲେ ଏଇ ଯେଉଁ ରୁଚିକର ଖାଦ୍ୟ ଆମେ ଖାଉ, ତାହା ଆମର କି କାମରେ ଆବଶ୍ୟକ, ତାହା ଆମର କି ପ୍ରକାର କାମରେ ଲାଗେ? ସେଇ ଖାଦ୍ୟ ଆମକୁ କ'ଣ ଯୋଗାଏ ନା ଆମର ସବୁ ଆବଶ୍ୟକତା ସେ ପୂରଣ କରେ କି? ବିଭିନ୍ନ ପ୍ରକାର ଖାଦ୍ୟ ଖାଇ, ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ ଯଦି ଆମେ କେବଳ ଭାତ ଖାଇବା ବା କେବଳ ରୁଟି ଖାଇବା, ତାହେଲେ ଆମର କ'ଣ ଅସୁବିଧା ହେବ? ଆମେ ଖାଦ୍ୟ ଭାବରେ ଯାହା ସବୁ ଖାଉଛନ୍ତି, ସେସବୁର ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ତୁମ ଗ୍ରାମ ବା ବିଦ୍ୟାଳୟର ପିଲାମାନଙ୍କୁ ଦେଖ। ସେମାନଙ୍କ ମଧ୍ୟରୁ କେତେକ ପିଲା ନିଶ୍ଚୟ ସୁସ୍ଥ ସବଳ ଦେଖାଯାଉଥିବେ। ତାହେଲେ ସେମାନଙ୍କ ଯେଉଁ ତୁମ ଗ୍ରାମର ବା ତୁମ ବିଦ୍ୟାଳୟର ପିଲାମାନେ ନିଶ୍ଚିତ ରୂପେ ସୁସ୍ଥ ସବଳ ଦେଖାଯାଉଛନ୍ତି। କାହିଁକି ସୁସ୍ଥ ସବଳ ଦେଖାଯାଉଛନ୍ତି ନା ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ଏବଂ ସେ ଖାଦ୍ୟ ଯଦି ସେମାନଙ୍କର ଆବଶ୍ୟକତାରେ ପୂରଣ ନ କରୁଥାନ୍ତା, ତାହେଲେ ସେମାନେ କେବେ ହେଲେ ସୁସ୍ଥ ସବଳ ଦେଖାଯାଇନଥାନ୍ତେ, ନିଶ୍ଚିତ ରୂପେ ରୋଗିଣା ଦେଖାଯାଇଥାନ୍ତେ ଆଉ ତାଙ୍କର ପାଠ ପଢ଼ିବାକୁ ମନ ଲାଗିବନି ଇତ୍ୟାଦି ବିଭିନ୍ନ ପ୍ରକାର ଅସୁବିଧା ସବୁ ଦେଖାଯାଇଥାନ୍ତା। ସେମାନେ ବିଭିନ୍ନ କାମରେ ଆଗ୍ରହ ଦେଖାଉଥିବେ ସେମାନେ। କିନ୍ତୁ କେତେକ ପିଲା ଥାଇପାରନ୍ତି ଯେଉଁମାନେ ପତଳା ହୋଇଥିବେ, ସେମାନଙ୍କର ହାଡ଼ କଙ୍କାଳ ଦେଖାଯାଉଥିବ, ଶ୍ରେଣୀରେ ମାନ୍ଦା ହୋଇ ବସୁଥିବେ, କେତେକଙ୍କର ବାଳ କହରା ଦେଖାଯାଉଥିବ। ଶ୍ରେଣୀରେ କେତେକ ପିଲା ବାରମ୍ବାର ଥଣ୍ଡା, ଝାଡ଼ା, ଜ୍ୱର ଆଦି ରୋଗରେ ପଡ଼ି ବିଦ୍ୟାଳୟରେ ଅନେକ ଦିନ ଅନୁପସ୍ଥିତ ରହୁଥିବେ। ଏପରି ହେବାର କାରଣ କ'ଣ ନା ଯେଉଁମାନେ ପ୍ରତ୍ୟେକ ଦିନ କ'ଣ ନା ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି, ସେଗୁଡ଼ିକ ସେମାନଙ୍କର ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିଥାଏ। ଯଦି ସେମାନେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇବାରେ ଅବହେଳା ପ୍ରକାଶ କରନ୍ତି, ତେବେ ସେ ଖାଦ୍ୟ ଗୁଡ଼ିକ ତାଙ୍କର କାର୍ଯ୍ୟରେ ଲାଗିନଥାଏ, ଯାହାଫଳରେ ସେମାନେ ବାରମ୍ବାର ରୋଗରେ ପଡ଼ି ବିଦ୍ୟାଳୟରେ ଅନୁପସ୍ଥିତ ରୁହନ୍ତି, ନଚେତ୍ ପାଠପଢ଼ାରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ମାନ୍ଦା ରୁହନ୍ତି, କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ତାକୁ ମିଳୁନଥିବାରୁ ଏପରି ହୋଇଥାଏ। ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ। ତାହେଲେ ଶକ୍ତି ଆମେ କେଉଁଠାରୁ ପାଉ? କାମ କରିବା ପାଇଁ ଯେଉଁ ଆମକୁ କ'ଣ ଦରକାର ହୁଏ ନା ଶକ୍ତି ଦରକାର ହୁଏ। ସେ ଶକ୍ତି ଆମେ କେଉଁଠାରୁ ପାଉ ନା ଖାଦ୍ୟରୁ ପାଇଥାଉ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ରୋଗ ପ୍ରତିରୋଧକ ଶକ୍ତି କିଏ ସୃଷ୍ଟି କରେ ନା ଆମେ ଖାଉଥିବା ଖାଦ୍ୟରୁ ଯେଉଁ ପୋଷଣ ମିଳେ, ସେଇ ପୋଷକ ଆମକୁ କ'ଣ କରେ ନା ବିଭିନ୍ନ ପ୍ରକାର ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ। ଆମେ ଯେଉଁ ସବୁ ଖାଦ୍ୟ ଖାଉ, ସେ ଖାଦ୍ୟରେ କ'ଣ ଥାଏ ନା ରାସାୟନିକ ପଦାର୍ଥ ଥାଏ। ତାହାକୁ କ'ଣ କୁହାଯାଏ ନା ତାହାକୁ ପୋଷକ ବୋଲି କୁହାଯାଏ। ପୋଷକକୁ ଇଂଲିଶରେ କ'ଣ କୁହାଯାଏ ନା ନ୍ୟୁଟ୍ରିଏଣ୍ଟ। କିନ୍ତୁ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ମଧ୍ୟରେ ପାର୍ଥକ୍ୟ ଥାଏ। ଅର୍ଥାତ୍ ଆମେ ଯଦି ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇବା, ତାହେଲେ ଭିନ୍ନ ଭିନ୍ନ ଖାଦ୍ୟରେ ଆମକୁ ଭିନ୍ନ ଭିନ୍ନ ପ୍ରକାରର ପୋଷକ ମିଳେ। ଯଦି ଆମେ ଗୋଟିଏ ପ୍ରକାର ଖାଦ୍ୟ ଖାଇବା, ତାହେଲେ ଆମକୁ ଗୋଟିଏ ପ୍ରକାର ପୋଷକ ମିଳିବ, ଯାହାଦ୍ୱାରା କ'ଣ ହେବ ନା ଅନ୍ୟ ପୋଷକ ଗୁଡ଼ିକର ଅଭାବରୁ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେବା ଏବଂ ଆମେ ଅସୁସ୍ଥ ହୋଇପଡ଼ିବା। ପାଠ ପଢ଼ିବାରେ ମନ ଲାଗିବନି, ଖେଳିବାରେ ମନ ଲାଗିବନି, କୌଣସି କାମ କରିବାରେ ମନ ଲାଗିବନି, ଦୁର୍ବଳ ଲାଗିବ, ଶରୀର ଅସୁସ୍ଥ ଜଣାପଡ଼ିବ। ବୁଝିହେଲା? ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ କ'ଣ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର, ଖଣିଜ ଲବଣ ଇତ୍ୟାଦି। ତାହେଲେ ଶରୀରର ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଦରକାର। ଆମ ଶରୀରରେ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏତେ ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର କି? କେଉଁ ଖାଦ୍ୟରେ କେଉଁ ଗୁଡ଼ିକ ଅଧିକ ଥାଏ, ତାହା ପରୀକ୍ଷା କରି ଜାଣିବା। ତାହେଲେ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଆମେ ଏଇ ପାରାଗ୍ରାଫରେ ଆମେ କ'ଣ ଜାଣିଲେ ନା ଆମେ କ'ଣ କରୁ ନା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ଭିନ୍ନ ଭିନ୍ନ ପ୍ରକାର ଆବଶ୍ୟକତା ସବୁ ପୂରଣ ହୋଇଥାଏ। ଯେଉଁମାନେ ଖାଦ୍ୟ ଖାଇବାରେ ଅବହେଳା କରନ୍ତି ବା ଅନିଚ୍ଛା ପ୍ରକାଶ କରନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ନ ଖାଇ ଯେକୌଣସି ପ୍ରକାର ଗୋଟିଏ ପ୍ରକାର ଖାଦ୍ୟ ଖାଆନ୍ତି, ଯେମିତିକି କେବଳ ଭାତ ଖାଇବା ବା କେବଳ ରୁଟି ଖାଇବା ଇତ୍ୟାଦି, ତାହେଲେ ଏହାଦ୍ୱାରା କ'ଣ ହୁଏ ନା ଆମକୁ ଭିନ୍ନ ଭିନ୍ନ ଖାଦ୍ୟରୁ ମିଳୁଥିବା ଭିନ୍ନ ଭିନ୍ନ ପୋଷକର ଅଭାବ ହୋଇଥାଏ ଏବଂ ଏହି ପୋଷକର ଅଭାବରେ ଆମକୁ ଭିନ୍ନ ଭିନ୍ନ ପ୍ରକାରର ରୋଗ ମଧ୍ୟ ହେଇଥାଏ। ତାହେଲେ ଆମେ କ'ଣ କରିବୁ ନା ଏଇ ଯେଉଁ ପୋଷକ ପଦାର୍ଥ, କୌଣସି ଗୋଟିଏ ଖାଦ୍ୟରୁ ସବୁ ପ୍ରକାର ପୋଷକ ପଦାର୍ଥ ମିଳେ ନାହିଁ। ତେଣୁ ଆମେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଆବଶ୍ୟକ ପଡ଼ିଥାଏ, କାରଣ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାର ପୋଷକ ମିଳିଥାଏ ଏବଂ ଯେଉଁ ଖାଦ୍ୟରୁ ଯେଉଁ ପୋଷକର ପରିମାଣ ଅଧିକ ପରିମାଣରେ ମିଳେ, ତାହାକୁ ସେହି ପୋଷକକୁ ଆଧାର କରି ସେ ଖାଦ୍ୟକୁ ସେହି ଜାତୀୟ ଖାଦ୍ୟ ଭାବରେ ଅଭିହିତ କରାଯାଇଛି। ଯେମିତିକି ଆମକୁ ଭାତ, ରୁଟି ଇତ୍ୟାଦିରୁ ଶ୍ୱେତସାର ଅଧିକ ପରିମାଣରେ ମିଳେ, ତେଣୁକରି ଏଗୁଡ଼ିକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କୁହାଯାଇଛି। ଆମକୁ ଅଣ୍ଡା, ମାଛ, ମାଂସ ଏଗୁଡ଼ିକରୁ ଆମକୁ କ୍ଷୀର, ଡାଲି ଜାତୀୟ ପଦାର୍ଥ ଏସବୁରୁ ଆମକୁ ପୁଷ୍ଟିସାର ଜାତୀୟ ପୋଷକ ଅଧିକ ପରିମାଣରେ ମିଳିଥାଏ। ତେଣୁ ସେଗୁଡ଼ିକୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଭାବରେ ନେଇଛନ୍ତି। ସେଭଳି ତୈଳଜାତ ପଦାର୍ଥ ଯେମିତି ତେଲ, ନଡ଼ିଆ, ସୋରିଷ ଇତ୍ୟାଦିରୁ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ମିଳିଥାଏ। ତେଣୁ ଆମେ ସେଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ ଭାବରେ ଗ୍ରହଣ କରିଛନ୍ତି। ଏବଂ ବିଭିନ୍ନ ପ୍ରକାର କଞ୍ଚା ସଜ ତଟକା ପନିପରିବାରୁ ଆମକୁ କ'ଣ ମିଳିଥାଏ ନା ଜୀବସାର ପ୍ରଚୁର ପରିମାଣରେ ମିଳିଥାଏ। ତେଣୁକରି ଆମେ ସେଗୁଡ଼ିକୁ ଭିଟାମିନ୍ ଜାତୀୟ ଖାଦ୍ୟ ବୋଲି କହିଥାଉ। ବୁଝିହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଖାଦ୍ୟର ଶ୍ରେଣୀ ବିଭାଗ। ଏବେ ଆମେ କ'ଣ କହିଲେ ନା ଯେଉଁ ଖାଦ୍ୟରେ ଯେଉଁ ପୋଷକ ପରିମାଣ ଅଧିକ ପରିମାଣ ଥାଏ, ତାକୁ ସେଇ ପୋଷକ ପଦାର୍ଥ କୁହାଯାଏ। ତାହେଲେ ଏବେ ଆମେ ଦେଖିବା ଯେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ଚିହ୍ନିବା କିପରି। ଆମେ ତ ଖାଲି କହିଦେଲେ ହେବନି, ତାକୁ ଆମେ କ'ଣ କରିବା ନା ଏକ ପରୀକ୍ଷା ସାହାଯ୍ୟରେ ବୁଝିବା। ତାହେଲେ ସେଥିପାଇଁ ତୁମ ପାଇଁ ଗୋଟିଏ କାମ ଦିଆଯାଇଛି, ତାକୁ ସେଇ ଅନୁସାରେ ପରୀକ୍ଷା କରି ଦେଖିବ। ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଗୋଟିଏ କାଚ ଗିଲାସ ନେବା। କ'ଣ ନେବା? ଗୋଟିଏ କାଚ ଗ୍ଲାସ୍ ନେବା ଏବଂ ଏକ ଚାମଚ ଅଟା ନେଇ ସେଥିରେ 3-4 ଚାମଚର ପାଣି ମିଶାଇ ଭଲ ଭାବରେ ଗୋଳାଇ ଦେବା। ଅଟାକୁ 3-4 ଚାମଚ ପାଣି ନେଇ ସେଥିରେ ଭଲ ଭାବରେ ମିଶାଇ ଦେବା। ସେହି ପାଣିଆ ଅଟାରେ 2ରୁ 3 ବୁନ୍ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣ ମିଶାଇବା। ବୁଝିହେଲା? ଆମେ କ'ଣ କରିବା ନା ଗୋଟିଏ ଗିଲାସରେ ଏକ ଚାମଚ ଅଟା ନେବା, ସେଥିରେ 3-4 ଚାମଚ ପାଣି ମିଶାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା ବା ମିଶାଇ ଦେବା ଏବଂ ସେଥିରେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣରୁ 2-3 ବୁନ୍ଦା ନେବା। ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦିଅ। ଦ୍ରବଣର ରଙ୍ଗରେ କି ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ଏହା ଗାଢ଼ ନୀଳ ରଙ୍ଗ ହୋଇଯିବ। ସେଇ ଯେଉଁ ଆମେ ପାଣି ନେଲେ, ପାଣିରେ ଅଟା ମିଶାଇଲେ ଏବଂ ତା ସହିତ ସେଥିରେ କ'ଣ କଲେ ନା 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇଲେ। ଏ ଆୟୋଡ଼ିନ୍ ଦ୍ରବଣ ମିଶାଇବା ପରେ ଏହାକୁ ଭଲ ଭାବରେ ଆମେ ଯଦି ଘାଣ୍ଟି ଦେବା, ଦ୍ରବଣର ରଙ୍ଗରେ ପରିବର୍ତ୍ତନ ଆସିବ। ତାର ରଙ୍ଗ କ'ଣ ହେବ ନା ଗାଢ଼ ନୀଳ ରଙ୍ଗ ହୋଇଯିବ। ତାହେଲେ କାରଣ ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ତାହେଲେ ଯେହେତୁ ଏହାର ରଙ୍ଗ ବଦଳି ଗାଢ଼ ନୀଳ ରଙ୍ଗ ହେଲା, ଏଥିରୁ ଆମେ ଜାଣିଲେ ଯେ ଏଇ ଅଟା ହେଉଛି ଗୋଟିଏ ଶ୍ୱେତସାର ଜାତୀୟ ଖାଦ୍ୟ। ସେହିପରି ଅଟା ପରିବର୍ତ୍ତେ ଆମେ ସିଝା ଆଳୁ, ଚୁଡ଼ା, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀର ଇତ୍ୟାଦିକୁ ଅଲଗା ଅଲଗା ସେଇ ପାତ୍ରରେ ନେଇ ଆମେ ଠିକ୍ ଏଇଭଳି ଭାବରେ ପରୀକ୍ଷା କରି ଦେଖିବା, ଏସବୁରେ ମଧ୍ୟ ରଙ୍ଗର ପରିବର୍ତ୍ତନ ହେଉଛି କି ନାହିଁ। ଯଦି ଏଥିରେ ମଧ୍ୟ କୌଣସି ପଦାର୍ଥର ରଙ୍ଗ ବଦଳି ଗାଢ଼ ନୀଳ ରଙ୍ଗ ହୁଏ, ତାହେଲେ ଆମେ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହିବା। ତେବେ ଆମେ ଏଇ ଯେଉଁ ସବୁ ଦ୍ରବ୍ୟ ନେଇକି ସେଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଇଲେ, ଆମେ ଦେଖିଲେ ଯେ ଯେଉଁ ଖାଦ୍ୟ ପଦାର୍ଥର ରଙ୍ଗ ଆୟୋଡ଼ିନ୍ ଦ୍ରବଣ ମିଶାଇବା ପରେ କ'ଣ ହେଲା ନା ଗାଢ଼ ନୀଳ ରଙ୍ଗ ହେଲା, ସେଗୁଡ଼ିକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହିବା। ତାହେଲେ ଆମେ ନେଇଥିବା ଖାଦ୍ୟ ପଦାର୍ଥକୁ ତୁମେ ଏଇଭଳି ପରୀକ୍ଷା କଲା ପରେ ନିଶ୍ଚିତ ରୂପେ ଜାଣିପାରିବ ଯେ କେଉଁଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ। ବୁଝିହେଲା? ଏଠାରେ ଆମେ କ'ଣ ଦେଖିଲେ ନା ଆଳୁ, ଚୁଡ଼ା ଇତ୍ୟାଦି ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ସେହିପରି ପରୀକ୍ଷା କଲେ ତୁମେ ଜାଣିପାରିବ ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ ଆଦି ଶ୍ୱେତସାର ଜାତୀୟ ଖାଦ୍ୟ। ବୁଝିହେଲା ପିଲାମାନେ? ତାହେଲେ ଏବେ ଆମେ ଦ୍ୱିତୀୟ ପରୀକ୍ଷାଟି କରିବା। ଦ୍ୱିତୀୟ ପରୀକ୍ଷାରେ ଦେଇଛି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ କିପରି ଚିହ୍ନିବା। ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁକୁ ଆମେ ଚିହ୍ନିବା ପାଇଁ ପରୀକ୍ଷା ପାଇଁ ଆମେ କ'ଣ କ'ଣ ନେବା ନା ଏଥିପାଇଁ ଆମେ କିଛି ତୁତିଆ ଦ୍ରବଣ ନେବା, ଯାହାର ବିଜ୍ଞାନ ନାମ ହେଲା କପର ସଲଫେଟ୍। ଏଇ କପର ସଲଫେଟ୍ ନେଇ ଆମେ କ'ଣ କରିବା ନା ପରୀକ୍ଷା କରି ଦେଖିବା ଯେ କେଉଁଗୁଡ଼ିକ ପୁଷ୍ଟିସାର ଖାଦ୍ୟ। ତାହେଲେ ସେଥିପାଇଁ ଆମେ କ'ଣ କରିବା ନା ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନେବା। କ'ଣ ନେବା? ସ୍ୱଚ୍ଛ ସଫା ପ୍ଲାଷ୍ଟିକ୍ ବୋତଲଟିଏ ନେବା। ସେଥିରେ ଅଳ୍ପ ଗୁଣ୍ଡ ଡାଲି ରଖିବା, ଅଳ୍ପ ଗୁଣ୍ଡ ଡାଲି ରଖିବା। ଡ୍ରପର୍ ସାହାଯ୍ୟରେ ସେଥିରେ 8ରୁ 10 ବୁନ୍ଦା ପାଣି ମିଶାଇବା। ଡ୍ରପର୍ ଦେଖିଛ ପିଲାମାନେ, ଯେଉଁ ଛୋଟ ପିଲାମାନଙ୍କୁ ଔଷଧ ଦେଲାବେଳେ ତାକୁ ବୁନ୍ଦା ବୁନ୍ଦା ପାଟିରେ ଦେବା ପାଇଁ ଡ୍ରପର୍ ବ୍ୟବହାର କରାଯାଏ। ସେଇ ଡ୍ରପର୍ ନେଇ ଆମେ ସେଥିରୁ ପାଣିରୁ କ'ଣ କରିବା ନା 8-10 ବୁନ୍ଦା ପାଣି ସେଇ ଗୁଣ୍ଡ ଡାଲିରେ ମିଶାଇବା ଏବଂ ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ, ଯେଉଁଟାକି ମୁଁ ଏବେ କହିଲି ଯେ କପର ସଲଫେଟ୍, ଓ 8-10 ବୁନ୍ଦା ଖାର ସୋଢ଼ା ଦ୍ରବଣ ମିଶାଇବା। କପର ସଲଫେଟ୍ ଏବଂ ଖାର ସୋଢ଼ାକୁ ସେଇ ଡାଲି ଗୁଣ୍ଡରେ ମିଶାଇବା। ତାପରେ ଠିପି ଲଗାଇଦେବା। ତାପରେ କ'ଣ କରିବା ନା ବୋତଲର ଠିପି ବନ୍ଦ କରିଦେବା ଓ ଏହାକୁ ଭଲ ଭାବରେ ହଲାଇଦେବା, ଯେପରି ଦ୍ରବଣ ଗୁଡ଼ିକ ଭଲ ଭାବରେ ମିଶିଯିବ। ବୁଝିହେଲା ପିଲାମାନେ? ତାପରେ ଆମେ କ'ଣ କରିବା ନା ଏହାକୁ ଭଲ ଭାବରେ ଲକ୍ଷ୍ୟ କରିବା, ଏହାର ରଙ୍ଗରେ କି ପରିବର୍ତ୍ତନ ହେଉଛି ଦେଖିବା। ନା ଏଇ ଯେଉଁ ଆମେ ପରୀକ୍ଷାଟି କଲେ, ଏହି ପରୀକ୍ଷାରେ ବୋତଲ ଭିତରେ ଥିବା ପଦାର୍ଥର ରଙ୍ଗ ବଦଳି କ'ଣ ହେଇଥିବ ନା ବାଇଗଣୀ ରଙ୍ଗ ହୋଇଯିବ। ଏଇ ବାଇଗଣୀ ରଙ୍ଗ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଚିହ୍ନଟ କରିବାର ଏକ ସଂକେତ। ହେଲେ ଆମେ ସେଥିରେ କ'ଣ ନେଇଥିଲେ ନା ଡାଲି ଗୁଣ୍ଡ ନେଇଥିଲେ ଏବଂ ଏଇ ଯେଉଁ ତୁତିଆ ଦ୍ରବଣ ବା କପର ସଲଫେଟ୍ ସହିତ ଖାର ସୋଡ଼ା ମିଶାଇ ସେଥିରେ ଯେଉଁ ପାଣି ମିଶାଇ ଆମେ ତାକୁ କିଛି ସମୟ ପାଇଁ ରଖିଦେଲେ ତା'ର ରଙ୍ଗ ବଦଳି କ'ଣ ହେଇଗଲା ନା ବାଇଗଣୀ ରଙ୍ଗ ହେଲା। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଆମେ ନେଇଥିବା ଡାଲି ହେଉଛି ଏକ ପ୍ରକାର ପୁଷ୍ଟିସାର ଜାତୀୟ ଖାଦ୍ୟ। ବର୍ତ୍ତମାନ ସେଇ ଡାଲି ପରିବର୍ତ୍ତେ ଆମେ କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ନେଇ ପରୀକ୍ଷାଟି କରିବା। କେଉଁ କ୍ଷେତ୍ରରେ ବାଇଗଣୀ ରଙ୍ଗ ହେଉଛି ତଳ ସାରଣୀରେ ଲେଖିବା। ତାହେଲେ ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ଏସବୁକୁ ନେଇ ଆମେ ଯଦି ପୂର୍ବ ପରୀକ୍ଷା କରିବା, ତାହେଲେ ଆମେ ଦେଖିବା ଯେ ପ୍ରତ୍ୟେକରେ ଉକ୍ତ ଖାଦ୍ୟ ପଦାର୍ଥର ରଙ୍ଗ ବଦଳି କ'ଣ ହେଉଛି ନା ବାଇଗଣୀ ରଙ୍ଗ ହେଇଯାଉଛି। ତାହେଲେ ଆମେ ପୂର୍ବ ପାରାଗ୍ରାଫରେ କ'ଣ ପଢ଼ିଲେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କିପରି ଚିହ୍ନଟ କରିବା ନା ଶ୍ୱେତସାର ଜାତୀୟ ଖାଦ୍ୟରେ ଆମେ ଯଦି କ'ଣ ମିଶାଇବା, ଆୟୋଡ଼ିନ୍ ଦ୍ରବଣ ମିଶାଇବା, ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟର ରଙ୍ଗ ବଦଳି ଗାଢ଼ ନୀଳ ରଙ୍ଗ ହୋଇଯାଉଥିଲା ବେଳେ ଆମେ ଯଦି ପୁଷ୍ଟିସାର ଖାଦ୍ୟ ଚିହ୍ନଟ କରିବା ପାଇଁ ଆମେ ଯେଉଁ ପରୀକ୍ଷା କରିବା, ସେଥିରେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ନେଇ ଆମେ ଖାଦ୍ୟକୁ ନେଇ ସେଥିରେ ଆମେ କ'ଣ କରିବା ନା ତୁତିଆ ଦ୍ରବଣ ବା କପର ସଲଫେଟ୍ ସହିତ 8ରୁ 10 ବୁନ୍ଦା ଖାର ସୋଢ଼ା ମିଶାଇବା। ମିଶାଇ ତାକୁ କିଛି ସମୟ ରଖିଦେଲେ ତାର ରଙ୍ଗ କ'ଣ ହେଇଯିବ ନା ବାଇଗଣୀ ରଙ୍ଗ ହେଇଯିବ। ତାହେଲେ ବାଇଗଣୀ ରଙ୍ଗ ହେଇଗଲେ ଆମେ ଜାଣିବା ଯେ ଖାଦ୍ୟଟି ପୁଷ୍ଟିସାର ଜାତୀୟ ଖାଦ୍ୟ। ବର୍ତ୍ତମାନ ଆମେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟ କିପରି ଚିହ୍ନିବା। ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ ଚିହ୍ନଟ କରିବା ପାଇଁ କେତେ ଖଣ୍ଡ ଧଳା କାଗଜ ନେବା, ସେଥିରେ ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହୋଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥ ଗୁଡ଼ିକୁ କାଗଜ ଉପରୁ ଝାଡ଼ି ଦେଇ କାଗଜକୁ ଖରାରେ କିଛି ସମୟ ଶୁଖାଇ ଦେବା। ତାହେଲେ ଆମେ କ'ଣ କରିବା ନା କେତେ ଖଣ୍ଡ ଧଳା କାଗଜ ନେବା ଏବଂ ସେଇ ଧଳା କାଗଜ ଉପରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ନେବା, ଯେମିତିକି ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ ଆଉ କୋରା ହୋଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଇତ୍ୟାଦି ନେଇ ଯେଉଁ କାଗଜରେ ଆମେ ଯେଉଁ ପଦାର୍ଥ ରଖିଛନ୍ତି ସେଥିରେ ଭଲ ଭାବରେ ଘଷିଦେବା। ଘଷି ଦେଇକି ଆମେ ଏପରି ଘଷିବା ଯେପରି ସେଇ ଖାଦ୍ୟ ପଦାର୍ଥ କ'ଣ ହେବ ନା ସେଇ କାଗଜ ଉପରେ ପୁରା ଗୁଣ୍ଡ ହେଇଯିବ। ତାହେଲେ ସେଇ ଯେଉଁ ଗୁଣ୍ଡ ପଦାର୍ଥକୁ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା ନା ସେ କାଗଜ ଉପରୁ ଝାଡ଼ିଦେବା ଏବଂ ସେ କାଗଜ ଗୁଡ଼ିକୁ ଖରାରେ କିଛି ସମୟ ପାଇଁ ଶୁଖାଇ ରଖିବା, ଶୁଖାଇଦେବା। ଶୁଖାଇ ଦେଲେ ଦେଖିବା ଯେ ସେ କାଗଜର ବି ଆମକୁ କ'ଣ ଦେଖାଯିବ ନା ତେଲିଆ ରଙ୍ଗ ଦେଖାଯିବ। କାଗଜଟି ଆମକୁ କ'ଣ ଦେଖାଯିବ ନା ଆମକୁ ତେଲିଆ ରଙ୍ଗ, ଘଷା ହୋଇଥିବା ପଦାର୍ଥ ଆମକୁ ତେଲିଆ ଦେଖାଯିବ। ତାହେଲେ ସେଥିରୁ ଆମେ ଜାଣିବା ଯେ ଘଷା ହୋଇଥିବା ପଦାର୍ଥରେ ତେଲ ଅଛି। ଯେଉଁ କାଗଜ ତେଲିଆ ଦେଖାଯାଉ ନାହିଁ, ସେଥିରେ ଘଷା ଯାଇଥିବା ଖାଦ୍ୟ ପଦାର୍ଥରେ ତେଲ ନାହିଁ ବା କମ୍ ପରିମାଣରେ ରହିଛି। ତାହେଲେ ଏହି ପରୀକ୍ଷାରୁ ଆମେ ଜାଣିଲେ ଚିନାବାଦାମ, ସୋରିଷ, ନଡ଼ିଆରେ ଅଧିକ ପରିମାଣର ତେଲ ରହିଛି, ତେଣୁ ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ସେହିପରି ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅଳସୀ, କୁସୁମ, ଜଡ଼ା, ମାଛ ଓ ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଲହୁଣୀ ଆଦିରେ ସ୍ନେହସାର ରହିଛି। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ, ତାହାକୁ ଉଦ୍ଭିଦଜ ସ୍ନେହସାର କୁହାଯାଏ ଏବଂ ଯେଉଁ ସ୍ନେହସାର ଆମକୁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ତାହାକୁ ପ୍ରାଣୀଜ ସ୍ନେହସାର ବୋଲି କୁହାଯାଏ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ସ୍ନେହସାର ଜାତୀୟ ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ପ୍ରାଣୀଜ ସ୍ନେହସାର ଏବଂ ଦୁଇରେ ହେଲା ଉଦ୍ଭିଦଜ ସ୍ନେହସାର। ପ୍ରାଣୀଜ ସ୍ନେହସାର ହେଲା ପ୍ରାଣୀମାନଙ୍କ ଠାରୁ ମିଳିଥାଏ ଏବଂ ଉଦ୍ଭିଦଜ ସ୍ନେହସାର ହେଲା କାହାଠାରୁ ମିଳିଥାଏ ନା ଉଦ୍ଭିଦ ଠାରୁ ମିଳିଥାଏ। ତାହେଲେ ଆଜି ଆମେ ବୁଝିପାରିଲେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କିପରି ପରୀକ୍ଷା କରି ଚିହ୍ନଟ କରିବା ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟକୁ କିପରି ପରୀକ୍ଷା କରି ଚିହ୍ନଟ କରିବା। ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନଟ କରିବା ପାଇଁ ଆମକୁ କ'ଣ ଦରକାର ହେଲା? କେଉଁ ରାସାୟନିକ ପଦାର୍ଥ ଆମେ ବ୍ୟବହାର କରିବା ନା ସେଥିପାଇଁ ଆମେ ଆୟୋଡ଼ିନ୍ ଦ୍ରବଣ ବ୍ୟବହାର କରିବା ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଚିହ୍ନଟ କରିବା ପାଇଁ ଖାର ସୋଡ଼ା ସହିତ ତୁତିଆ ଦ୍ରବଣର ଆବଶ୍ୟକ ପଡ଼େ। କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟକୁ ପରୀକ୍ଷା କରିବା ଅତି ସହଜ ଅଛି। ସେଥିରେ ଆମକୁ କ'ଣ କେବଳ ଧଳା କାଗଜ ଉପରେ ଖାଦ୍ୟ ଗୁଡ଼ିକୁ ଘଷିଦେଲେ ଯଦି ତାହା ତେଲିଆ, ଯେଉଁ ଖାଦ୍ୟ ପଦାର୍ଥକୁ ଘଷିବା ଦ୍ୱାରା ତେଲିଆ ଦେଖାଗଲା କାଗଜ, ଆମେ ଜାଣିବା ଯେ ସେଇ ଖାଦ୍ୟ ପଦାର୍ଥରେ ସ୍ନେହସାର ଅଛି। ବୁଝିପାରିଲ ପିଲାମାନେ? ତାହେଲେ ଆଜି ପାଇଁ ତ ସମୟ ହେଇଗଲାଣି। ଆଜି ପାଇଁ ଆମର କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ।